ନମସ୍କାର, ନିଜକୁ ସ୍ୱାଗତ, ମୁଁ ସ୍ୱରୂପା। କାଲି ଶଙ୍ଖ ଭବନରେ ଗଣ୍ଡଗୋଳ, ଆଜି ପୂର୍ବତନ ମନ୍ତ୍ରୀଙ୍କୁ ଟାର୍ଗେଟ ତେଜିଲା ଭୁବନେଶ୍ୱର ବିଜେଡି ବିବାଦ। ଗତକାଲି ଶଙ୍ଖ ଭବନ ହଙ୍ଗାମା ପରେ ଘନେଇଲା ବ୍ଲେମ୍ ଗେମ୍। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ବିଶୃଙ୍ଖଳା ହୋଇଛି ବୋଲି ଅଭିଯୋଗ ଆଣିଲେ ଦଳର ଦୁଇ ବିଦ୍ରୋହୀ କର୍ପୋରେଟର। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅମରେଶ ଜେନା ଓ ବିରଞ୍ଚି ମହାଶିବକାର କହିଛନ୍ତି, ଅଶୋକ ପଣ୍ଡାଙ୍କ ପାଇଁ ଭୁବନେଶ୍ୱର ବିଜେଡିରେ ବିଶୃଙ୍ଖଳା ଦେଖାଦେଉଛି। ଗତକାଲି ଶଙ୍ଖ ଭବନକୁ ଜଣେ ବିଜେପି ସଦସ୍ୟ ରାଜେଶ ପାତ୍ରଙ୍କୁ ଆଣି ଅଶୋକ ଗଣ୍ଡଗୋଳ କରାଇଛନ୍ତି। ଏନେଇ ଆମେ ସୁପ୍ରିମୋଙ୍କୁ ଅଭିଯୋଗ କରିବୁ। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ତ୍ରୀଙ୍କ ସହ ବଳପୂର୍ବକ ସମ୍ପର୍କ ଅପରାଧ କି? ଆଇନଗତ ମାମଲା ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ କି ନାହିଁ, ଏଭଳି ଏକ ଆଇନଗତ ମାମଲା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଓ ବିଚାରପତି ଜେ.ବି. ପରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। କର୍ଣ୍ଣାଟକ ହାଇକୋର୍ଟ ଓ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ଦେଇଥିବା ଦୁଇଟି ରାୟ ବିରୋଧରେ ସୁପ୍ରିମକୋର୍ଟ ଏସବୁ ମାମଲାର ଏକାଠି ଶୁଣାଣି କରିବେ। ନ୍ୟୁଜ୍ ଗୁଡ଼ିକୁ ଏଇଠି ରଖୁଛୁ। ନମସ୍କାର।